ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମାହି ଏପର୍ଯ୍ୟନ୍ତ ଶୋଇଛି। ଏବେ ହେଲାଣି 8ଟା। ମିଷ୍ଟର ଡ୍ୟୁଟି ଯାଇଛନ୍ତି। ତ ତାକୁ ଉଠେଇବାର ତରିକା କ'ଣ ମୁଁ ଖୋଜୁଛି। ଚକୋଲେଟ୍ ଦେଖନ୍ତୁ, ମିଳିଗଲା। ତାକୁ ଏଇଟା ଦେଲେ ସେ ଜଲ୍ଦି ମାନେ କାନ୍ଦିବନି ଏତେ, ଆଉ ତାର ଫେଚକା ବି ବାହାରିବନି। ଚାଲନ୍ତୁ, ତାକୁ ଉଠେଇବା। ଝିଅ, ମାମା, ମାମା, ଦେଖ ଦେଖ, ତମ ପାଇଁ କ'ଣ ଆଣିଛି ମୁଁ। ଉଠ ଉଠ। ସେ କେତେ ଜଲ୍ଦି ଧରି ପକେଇଲା ଆଉ କେଁ କେଁ କଲାଣି। ସେ ଚକୋଲେଟ୍ଟା ମୁଁ ଏବେ ନେଇଯିବି, ଦେଖିବି ସେ କେମିତି କାନ୍ଦିବ। ଆଟାକ୍ କରି ପକଉଛି ଏକାଥରକେ ସାଙ୍ଗେ ସାଙ୍ଗେ। ଆଉ ନିଅ, ଉଠ। ଗୁଡ୍ ମର୍ଣ୍ଣିଂ କହିଦେଲେ ଝିଅ, ଗୁଡ୍ ମର୍ଣ୍ଣିଂ। ଉଫ୍ ଉଫ୍। ଯିଏ କହିଲେ କହିବ ସେ କେତେବେଳେ ଉଠିକି ଅଛି। ପୁରା ଫ୍ରେଶ୍ ଭଳିଆ ଉଠୁଛି, ଅଳସ ଜମା କରୁନି। ଚକୋଲେଟ୍ ନଥିଲେ ସେ ବି ବହୁତ ଇଏ କରିଥାନ୍ତା। ଦେଖନ୍ତୁ, ଓ ଓ ଭାଇ ଏବେ ବ୍ରସ୍ କରିକି ପଳେଇ ଆସିଲେ। ଦେଖନ୍ତୁ, ବ୍ରସ୍ କରିକି ସେ ଆସି ସାରିଲା ପରେ କେମିତି ପୁଣି ଫେଚକାମି ତାର ବାହାରିଲା। ଚକୋଲେଟ୍ ଗୋଟେ ଧରିଛି ସେ ଡବାରୁ। ମୁଁ ଗୋଟେ ଚକୋଲେଟ୍ ଦେଇଥିଲି, ସେଇଠି ଡବାଟା ଥୁଆଯାଇଛି। ସେଇ ଗୋଟାକ ଲୁଚି କରିକି ସେ ଖାଉଛି। ତା ଖାଇବା ଧରିକି ଆସିଲେଣି, ଛତୁଆ। ତା ସକାଳ ଖାଇବା ଆଜି ଛତୁଆ ବ୍ରେକଫାଷ୍ଟ। ତ ସେ ଉଠିବା ପାଇଁ ଦେଖନ୍ତୁ କେତେ ନଖରାମି କରୁଛି। ଆଉ ରହିଲା କି ଆପଣମାନେ ଭାବୁଥିବେ ସବୁବେଳେ ତାକୁ ଚକୋଲେଟ୍ ଦିଆଯାଉଛି କି କ'ଣ, କିନ୍ତୁ ମୁଁ ଏଇ ଗୋଟେ ଚକୋଲେଟ୍ ଡବା ଆଣିଲିଣି, ମିନିମମ୍ 6-7 ଦିନ ହେବ ଆଣି ସାରିଲୁଣି। ଆକୁ ହେଲାଣି 6-7 ଦିନ ହେବ ଆଣିବାର। ୟାକୁ ସବୁବେଳେ ତାକୁ ମାନେ କ'ଣ କହିଲ, ଲାଞ୍ଚ ଆକାରରେ ତାକୁ ଦେଖାଯାଉଛି, ସେଥିରୁ ଗୋଟେ ଗୋଟେ ତାକୁ ଦିଆଯାଉଛି। ତା ସାଇଜ୍ଟା ବି ଆପଣ ଦେଖିପାରୁଥିବେ, ଛୋଟ। ଏଇ ଗୋଟେ ଗୋଟେ ତାକୁ ହିଁ ଦିଆଯାଉଛି, କାରଣ ଏ ଗୋଟେ ହିଁ ଦେଇଛି ତାକୁ ମୁଁ, ସେ ଗୋଟା ଖାଉଛି। ତାକୁ ମିଛ କହିକି ତାପରେ ପୁଣି ଡବାକୁ ମୁଁ ରଖିଦେବି। ପୁଣି କେତେବେଳେ ଯଦି ଜରୁରତ ପଡ଼େ, ଚକୋଲେଟ୍ ଡବା ବାହାରିଛି, କାରଣ ତାର ଏବେ କାନ୍ଦିବ, ତା ବାବା ଯେହେତୁ ନାହାନ୍ତି, ତାକୁ ଏମିତି ମିଛ କହି ଏ ଯେଉଁ କହିଲେ ସେ ହିଁ ଉଠିବ। ଆଉ ଯଦି ମୁଁ ତାକୁ ସେମିତି ଉଠିଥାନ୍ତି, ବହୁତ କାନ୍ଦିଥାନ୍ତା। ଯେହେତୁ ବହୁତ କାମ, ତାକୁ ବେଶୀ କନ୍ଦିବାଟା ବି ଠିକ୍ ନୁହଁ, ସେଥିପାଇଁ ଏବେ ସେ ଖାଇବେ। ଏବେ ଟାଇମ୍ ହେଲାଣି 11ଟା 52, ମାନେ ବାଜିବେ ଆଉ 8 ମିନିଟ୍ ତ 12ଟା ହେବ। ଆଜି ଘରକୁ ଆସୁଛନ୍ତି ବୋଉ, ବାପା, ଗୁନୁ। ଗୁନୁ ମାନେ ହେଉଛନ୍ତି ମୋ ଦିଅର। ଆଜି ଆସୁଛନ୍ତି ସେମାନେ, ତ ସେଥିପାଇଁ ରୋଷେଇ ଟିକେ ଆଜି ଅଧିକା ହେବ। ତ ଆଜି ହେବ ଚିକେନ୍, କଦଳୀ ଭଜା, ଆଳୁ କୋବି ଭଜା ଆଉ ଡାଲି। ତ ସେଥିପାଇଁ ଭାତକୁ ଡାଲି ବସେଇ ଦେଇଛି ମୁଁ। ଆଉ ଅଦା ରସୁଣ ଛଡ଼େଇ ନେଲେ ଚିକେନ୍ ହେବ। ଆଉ ରସୁଣ ଦୁଇଟା ଯାଅ ଆଣିବ, ଯାଅ, ଆଉ ଦୁଇଟା ରସୁଣ ଆଣିବ। ଏବେ ଦେଖନ୍ତୁ, କଦଳୀ ଅଳ୍ପ ଥିଲା, କଦଳୀ ବେଶୀ ନଥିଲା। ବୋଉ ଟିକେ ଭଲ ପାଆନ୍ତି ଭଜାକୁ। ଆଉ ଅଳ୍ପ କଦଳୀ ଥିଲା। କଦଳୀକୁ ମୁଁ କାଟିଦେବି, କାଟିକି ସିଝେଇ ଦେଇଥିବି, ଆସିଲେ ଭାଜିବି ବୋଉ ଏକା। ଆସିଲେ ଗରମ ଗରମ କଦଳୀ ଭଜା ଭଲ ଲାଗେ ଖାଇବା ପାଇଁ। ସୋରିଷ ଦେଇକି ଭାଜିଲେ ଗରମ ଗରମ। ଥଣ୍ଡା ହେଇଗଲେ କଦଳୀ ଭଜା ଏତେ ଭଲ ଲାଗେନି। ଯେତେବେଳେ ବି ଭାଜେ, ଖାଇଲା ଟାଇମ୍, ଖାଇବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଭାଜିବା ଷ୍ଟାର୍ଟ କରିଦେଲେ ଖାଇଲା ବେଳକୁ ଠିକ୍ ହେଇଥିବ। 5-10 ମିନିଟ୍ ପୂର୍ବରୁ ଅଲରେଡ଼ି ତାକୁ ସିଝା ହେଇଥିବ, ଇଏ ସିଝିକି ଥିବ, ଖାଲି ମସଲାରେ ଟିକେ ଫ୍ରାଏ କରିବା କଥା। ମସଲା ସ୍ମେଲଟା ଯିବ, ସୋରିଷ ଯେହେତୁ ସୋରିଷ ମସଲା। ଆମର ଏପଟେ ଏମିତି କଦଳୀକୁ କାଟନ୍ତି। ଆଉ ଏପଟେ ବୋଲି କ'ଣ, ଆମ ତାଳଚେର ପଟେ ଏମିତି କାଟନ୍ତି। ତ ଜଣେ ଜଣେ ଏମିତି ଗୋଲ ଗୋଲ କରିକି କାଟନ୍ତି। ଏଇଟା ଗୋଲ ଗୋଲ କରିକି, ମାନେ ଆଳୁ ଟାଇପ୍ର ବୁଲେଇ ବୁଲେଇ କରିକି। ଆଜି ତ ବୁଧବାର, ଆଜି ପ୍ରାୟ ଘରେ ନନଭେଜ୍ ହେଉଥିବ।
ବହୁତ ଜୋରେ ବି ଏବେ ଶୀତ ଲାଗୁଛି। ଏତେ ନଥିଲା, କମିଯାଇଥିଲା ମଝିରେ, ଯେହେତୁ ବର୍ଷା ଉଠେଇଥିଲା, ଲଘୁଚାପ ଥିଲା, ଶୀତ କମିଯାଇଥିଲା। ପୁଣି ଶୀତ ଲାଗିଲାଣି ଏବେ ଟିକେ ଟିକେ। ୟାପରେ ଆସ୍ତେ ଆସ୍ତେ କମିବ ଶୀତ, ତାପରେ ଆସିବ ଗରମ। ଅଳ୍ପ ଥିଲା ରୋଷେଇବାସ, ଏମିତି ଚାଲିବ। ଆଉ ଆଜି ଝିଅର ବହୁତ ଖୁସି ନା, ଆଜି ମୋ ଝିଅ ମନ ବହୁତ ଖୁସି। ତାର କହନ୍ତିନି କି ତା ପାୱାର ହେଉଛନ୍ତି, ତା ଇମ୍ୟୁନିଟି ପାୱାର। ଖାଇବା କ'ଣ କୁହାଯାଏ, ତାର ଇମ୍ୟୁନିଟି ପାୱାର ହେଉଛନ୍ତି ବାପା ବୋଉ। ସେ ତାଙ୍କୁ ଦେଖିଦେବ ମାନେ ସେ ଆଉ କିଛି ଇନ୍ଦ୍ର ଚନ୍ଦ୍ର ବି ମାନିବନି। ମୋତେ ସେ ଯେମିତି ଚିହ୍ନିନି, ତାଙ୍କଠି ସେ ରହିଯାଏ, ମାନେ ଦେଖିଦେବ ମାନେ ରହିଗଲା ତାଙ୍କଠି ୱାନ୍ସ, ଆଉ ଆମଠିକି ଜମା ବି ଆସିବନି। କିନ୍ତୁ ଆମେ ସେଇ ଜାଗାରେ ଥିବା ଦରକାର ତା ପାଇଁ। ଆଉ ଯଦି ଅଲଗା କୁଆଡ଼େ ପଳେଇଲେ ବି ସେ ଖୋଜିବ ଟିକେ ଆମକୁ, ଯେହେତୁ ଏଇଠି ସବୁବେଳେ ଆମ ପାଖରେ ସେ ରହିଯାଇଛି। କିନ୍ତୁ ତା ୱିଶ୍ ଗୁଡ଼ାକ, ତାର ଯେକୌଣସି ଜିନିଷ ଦରକାର, ବାପା ବୋଉ ମାନେ ଚକୋଲେଟ୍, କୁରକୁରେ ଏଗୁଡ଼ା ତାର ଫେଭରାଇଟ୍ ନା, ତାର ୱିକ୍ ପଏଣ୍ଟ ଆପଣ ଜାଣିଥିବେ। ତ ଏଇ ଜିନିଷ ଗୁଡ଼ାକ ସେ ଦେବେ, ସେଥିପାଇଁ ସେ ତାଙ୍କ ପାଖରେ ହିଁ ରହିବ। ଆମେ ସେ ଖାଇଲେ ଆମେ ପାଟି କରିବୁ। ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯେ କ'ଣ ଖାଉଛ? ପକୋଡ଼ା? ପକୋଡ଼ା ଖାଉଛ? ଆଉ ଚିକେନ୍ ଖାଉଛ? ପକୋଡ଼ା ନା? ବନେଇବା egg chicken Maggi, egg chicken Maggi. ତ ଦେଖନ୍ତୁ, ମୁଁ ତା ପୂର୍ବରୁ ଦେଖେଇଥିଲି କି ଅଣ୍ଡା ମୁଁ ଭାଜି ନେଇଥିଲି ଅଲରେଡ଼ି। ଏବେ ପାଣି ଗରମ ହେଇଯାଇଛି। ପାଣି ଗରମ ହେଇଛି, ମୁଁ ଏଥିରେ ମ୍ୟାଗି 2ଟା ପକେଇଲି, 10 ଟଙ୍କିଆ ମ୍ୟାଗି 2ଟା। ୟା ପୂର୍ବରୁ ଆପଣ ଦେଖିଥିଲେ, ଅଣ୍ଡାକୁ ମୁଁ ଭୁଜିଆ ଟାଇପ୍ର କରିକି ଭାଜି ନେଇଥିଲି। ଏଥିରେ 2ଟା ଆମେ ମ୍ୟାଗି ପକାଇବା। 10 ମ୍ୟାଗି 2ଟା ମୁଁ ନେଇଛି, 2ଟା ମ୍ୟାଗି ଏଥିରେ ମୁଁ ପକାଇ ଦେଉଛି। ଏଥିରେ ଆମେ ମସଲା ଯେଉଁ ଅଛି, ମ୍ୟାଗିରେ ଆସିଥିବ, ଗୋଟେ ପ୍ୟାକେଟ୍ରେ ଗୋଟେ ମସଲା ଦିଅନ୍ତି, ସେଇ ମସଲାରୁ ଆମେ ଗୋଟେ ମସଲାରୁ ମୁଁ ଅଧା ପକାଇ ନେଇଛି, ଆଉ ପକେଇବି, ପକେଇନି ତ ସେଇଟା ପକେଇବି ଅଧା, ଆଉ ଅଧା ଗୋଟାରେ ଗୋଟା ପକେଇଦେବା। ଦେଖନ୍ତୁ, ମ୍ୟାଗି ଆମର ଫୁଟିଗଲାଣି। ଏବେ ଦେଖନ୍ତୁ, ମ୍ୟାଗି ଫୁଟି ଯାଇଛି। ଏଥିରେ ଆମେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହେଇ ଆସିଲାଣି ଆମର ମ୍ୟାଗି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲି, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଲି। ଅଳ୍ପ ଅଳ୍ପ ଦେବେ, ବେଶୀ ଦେଲେ ସ୍ମେଲ୍ ଭଲ ଭଲ। ଦେଖନ୍ତୁ, ମୁଁ ମସଲା ଯେଉଁ ରଖିଥିଲି, କହୁଥିଲି କି ଆପଣଙ୍କୁ, ଗୋଟେ ଦେଲି, ଲାଷ୍ଟରେ ଦେବେ। ଲାଷ୍ଟରେ ମ୍ୟାଗି ସିଝି ସାରିଲା ପରେ। ତ ଲାଷ୍ଟରେ ମୁଁ ଦେଲି, ଗୋଟେ ପ୍ୟାକେଟ୍ ଦେଲି, ଆଉ ଗୋଟେ ପ୍ୟାକେଟ୍ରୁ ଅଧା ଦେବି, ଦୁଇଟା ଯାକ ଦେଉନି ମୁଁ। ଏଥିରେ ବହୁତ ମସଲା ଯେହେତୁ ଆସିଥିଲା, ସେଥିପାଇଁ ମୁଁ ଅଧା ଏଥିରେ ଦେଲି, ଅଧା ଦେଲି। ଅଧା ମସଲା ମୁଁ ଦେଇଦେଉଛି ଏଥିରେ, ଆଉ ଅଧା ରଖିଦେଉଛି। ବେଶୀ ଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଦେଲିନି। ଯେହେତୁ ଅଧିକା ଅଧିକା ଏଥିରେ ମସଲା ଥିଲା, ସେଥିପାଇଁ ମୁଁ ଦେଇନି। ଆପଣ ଯଦି ଅଧିକା ଖାଇବା ପାଇଁ ମସଲା ଚାହୁଁଛନ୍ତି ତ ଦେଇପାରିବେ, ଦୁଇଟା ଯାକ ପ୍ୟାକେଟ୍ ବି ପକାଇ ପାରିବେ। ଦେଲା ପରେ ମୁଁ ଏଠି ଅଣ୍ଡା ଯେଉଁ ଭାଜିକି ପୂର୍ବରୁ ରଖିଥିଲି, ତାକୁ ମୁଁ ଏବେ ଏଥିରେ ପକାଇଦେବି। ଯେ ପୁରା ଶୁଖା କରିଦେଇଛି ମ୍ୟାଗିଟାକୁ। ଆପଣ ପୁରା ପାଣି ରଖିବେନି, ପୁରା ଶୁଖା କରିଦେବେ। ତ ଅଣ୍ଡାଟାକୁ ପକାଇଦେବେ। ଅଣ୍ଡା ଟିକେ ଭାଜି ହେଇଛି ନା, ତାକୁ ଆଉ କିଛି କିଛି ସିଝିବା ଦରକାର ନାହିଁ କି କିଛି ତା ସହିତ ଭାଜି ହେବା ଦରକାର ନାହିଁ, ଖାଲି ଯାହା ମିକ୍ସ ହେବ। ତ ଦେଖନ୍ତୁ, ଚିକେନକୁ ମୁଁ ଛାଣି ଦେଇ ଏବେ ଛୋଟ ଛୋଟ କରିକି ତାକୁ ଖଣ୍ଡ ଖଣ୍ଡ କରିଦେଇଛି। ତ ଆପଣମାନେ ଯଦି ଚାହିଁବେ, ଛୋଟ ଛୋଟ ଚିକେନକୁ ବି ଫ୍ରାଏ କରିପାରିବେ। ତ ତାକୁ ମୁଁ ଛାଣି ଦେଇଥିଲି ତେଲରେ, ସେଟା ଆପଣଙ୍କ ଚଏସ୍। ତ ସେ ତାପରେ ୟାକୁ ଖାଲି ଜଷ୍ଟ ମୁଁ ମିଶାଇ ନେବି ୟା ସହିତ। ୟାକୁ ସିଝିବା ପାଇଁ କିଛି ଦେବା ଦରକାର ନାହିଁ। ତ ଏବେ ଆମର ରେଡ଼ି ହେଇଯିବ ଚିକେନ୍ ଏଗ୍ ମ୍ୟାଗି। ଦେଖନ୍ତୁ, ଆପଣ ଏଥିରେ ପିଆଜ, ଚିଲି ସସ୍, ଟମାଟୋ ସସ୍ ପକାଇକି ଖାଇପାରିବେ। କରିକି ଦେଖନ୍ତୁ, ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ ଚିକେନ୍ ଏଗ୍ ମ୍ୟାଗି ମସଲା କେମିତି ବନାଗଲା। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ତ ଆପଣ ମ୍ୟାଗି ବନେଇଥିବେ ସମସ୍ତେ, ତ ଏଗ୍ ପକେଇକି ବନେଇଥିବେ। ତ ଏମିତି ଚିକେନକୁ ଫ୍ରାଏ କରିକି ଚିକେନକୁ ପକେଇ ମ୍ୟାଗିରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ।
ତ ଆପଣ ଆଜି ଦେଖିଥିବେ ବୋଉ, ମୋ ଦିଅର ଆସିଥିଲେ। ବାପା ଆସିବାର ଥିଲା, ବାପା ଆସିପାରିଲେନି, କାମ ଯେହେତୁ ଥିଲା। ତ ବୋଉକୁ ତ ଦେଖିଥିବେ, ଆଉ ଦିଅର ଯେ ସେଠି ବୁଲିବା ପାଇଁ ପଳେଇଥିଲେ, ତ ତା ସେ ଭିଡ଼ିଓରେ ଆସିପାରିଲେନି। ତ ଆଉ କେବେ ଆସିଲେ ଆପଣଙ୍କୁ ମୁଁ ସିଓର ଦେଖେଇବି। ତ ବୋଉକୁ ଆପଣ ଦେଖିଥିବେ, ବୋଉ, ଝିଅ, ମିଷ୍ଟର ସେଠି କଥା ହେଉଥିଲେ। ତ ଏବେ ରାତି ପାଇଁ ପ୍ରିପେୟାର ଖାଇବା ପାଇଁ କରିବାକୁ ମୁଁ ଯାଉଛି। ଏବେ ରଖୁଛି। ତ କାଲି ଫୁଲ୍ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ସହିତ ଦେଖାହେବ। ତ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ମା ହିଙ୍ଗୁଳା।